ଜୟ ଜଗନ୍ନାଥ ଭକ୍ତବନ୍ଧୁମାନେ, ମୁଁ ପୁରୀରୁ ସୁଶାନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜି ମହାପ୍ରଭୁଙ୍କର ଏ ଶରଧାବାଲି ଉପରେ ଲକ୍ଷ ଲକ୍ଷ ଭକ୍ତମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ତେଣୁ ଆପଣଙ୍କର ସୌଭାଗ୍ୟ, ଆପଣ ଯେତେ ଦୂରରେ ଥିଲେ ବି ମଧ୍ୟ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଆପଣଙ୍କୁ ଏ ଭିଜୁଆଲ୍ ମାଧ୍ୟମରେ ସବୁକିଛି ଦୃଶ୍ୟମାନ କରିବା ପାଇଁ ପ୍ରୟାସ କରୁଛି। 2 ଦିନ ହେଲାଣି ଠାକୁରଙ୍କର ଏ ରଥ ଉତ୍ସବରେ ତଣ୍ଟି ଅବଶ୍ୟ ବସିଛି। ସମସ୍ତ ଭକ୍ତମାନଙ୍କୁ ନିବେଦନ, ମହାପ୍ରଭୁଙ୍କ ଇଚ୍ଛାରେ ଏ ସଂସାର ଚାଲିଛି। ମୋହ ମାୟା, ଏ ଧନ ଦୌଲତ ଏ କିଛି ନୁହଁ। ସେ ଶ୍ରୀହରି ବିଷ୍ଣୁଙ୍କର ଏ ଲୀଳାମୟରେ ଆଜି ଲକ୍ଷ ଲକ୍ଷ ଭକ୍ତ ପୁରୀରେ ସମାଗମ ହୋଇଛନ୍ତି। ଦେଖନ୍ତୁ କେତେ ଉତ୍ସବ ଚାଲିଛି, ଆନନ୍ଦ ଉତ୍ସବ ଚାଲିଛି। ମହାପ୍ରଭୁଙ୍କର ଇଚ୍ଛାରେ ଆଜି ଶ୍ରୀକ୍ଷେତ୍ର ପୁରୀରେ ତାଙ୍କର ଲୀଳା ଚାଲିଛି, ଲୀଳାମୟଙ୍କର। ଆପଣମାନେ ମନ ଭରି, ଯେଉଁ ଭକ୍ତ ଭାଇମାନେ ଦୂରରେ ରହିଛନ୍ତି, ବିଦେଶରେ ରହିଛନ୍ତି, ସେମାନେ ସମସ୍ତେ ଏ ଭିଜୁଆଲ୍ ଦେଖନ୍ତୁ ଯେ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ପ୍ରୟାସ କରୁଛି। ଲକ୍ଷ ଲକ୍ଷ ଲୋକ ଆଜି ଆଡ଼ପ ମଣ୍ଡପରେ ପ୍ରଭୁ ବିଜେ କରିଛନ୍ତି। ତେଣୁ ଶ୍ରଦ୍ଧାଳୁ ସମସ୍ତ ଭକ୍ତମାନେ ତାଙ୍କର ସମସ୍ତ ମୋହମାୟାକୁ ତ୍ୟାଗ କରି ଆଜି ଏ ଶ୍ରୀକ୍ଷେତ୍ର ପୁରୀରେ ଆଜି ଜନ ମହୋତ୍ସବ ମହାପ୍ରଭୁଙ୍କର। ତିନୋଟି ଯାକ ରଥ ଦେଖନ୍ତୁ ଦଣ୍ଡାୟମାନ। ସମସ୍ତ ଭକ୍ତମାନେ ଠାକୁରଙ୍କୁ ଦର୍ଶନ ପାଇବା କରିବା ପାଇଁ ଆଜି ଦେଶ ବିଦେଶରୁ ସମସ୍ତ ଭକ୍ତମାନେ ଆଜି ଅତି ଶ୍ରଦ୍ଧାରେ ସ୍ନେହରେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆପଣମାନେ ବି ଯେଉଁଠାରେ ଥିଲେ ମଧ୍ୟ ଏ ଶ୍ରୀକ୍ଷେତ୍ର ଧାମର ଲୀଳାମୃତ ଆଖିରେ ଦର୍ଶନ କରନ୍ତୁ, ଶ୍ରବଣ ଦର୍ଶନ। ତେଣୁ ଆପଣ ଏ ଭିଡ଼ିଓ ମାଧ୍ୟମରେ ମହାପ୍ରଭୁଙ୍କ ଲୀଳା ଲକ୍ଷ ଲକ୍ଷ ଲୋକ ଆଜି ବହୁତ ଶ୍ରଦ୍ଧାରେ ମହାପ୍ରଭୁଙ୍କ ନିକଟକୁ ଛୁଟି ଆସୁଛନ୍ତି। ଜଗତ ଠାକୁର ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ସମସ୍ତଙ୍କର ମଙ୍ଗଳ କରିବେ। ଆପଣ ଏ ଦୃଶ୍ୟକୁ ଭଲ କରି ଦେଖନ୍ତୁ। ବର୍ଷକେ ଥରେ ମହାପ୍ରଭୁଙ୍କର ଇଏ ଲୀଳା ଉତ୍ସବ। ଏ ଲୀଳା ଉତ୍ସବରେ ଆପଣମାନେ ସମସ୍ତେ ସମ୍ମିଳିତ ହେବେ। ମହାପ୍ରଭୁଙ୍କ ପାଖରେ ନିବେଦନ ଆବେଦନ ସବୁକିଛି ଆପଣ କରିବେ। ଈଶ୍ୱର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଏ ଦୃଶ୍ୟକୁ ଆପଣମାନେ ଭଲ ଦେଖନ୍ତୁ। ପୁରୀରେ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଜାଗ୍ରତ ଅଛନ୍ତି। ସମସ୍ତ ନରନାରୀ ଉଲ୍ଲସିତ ଅଛନ୍ତି ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଲୀଳା ଉତ୍ସବରେ ମିଳିତ ହୋଇ। ଶ୍ରଦ୍ଧାଳୁ ଭକ୍ତ ଭାଇମାନେ, ଆପଣମାନେ ଏ ଦୃଶ୍ୟ ବହୁତ କମ୍ ଦେଖିବାକୁ ପାଇବେ ବିଶ୍ୱରେ। ଶ୍ରୀ ଲୀଳାମୟ ଠାକୁର ଶ୍ରୀ ଜଗନ୍ନାଥ ସ୍ୱାମୀ, ବଳିଆର ଭୁଜ ବଡ଼ ଠାକୁର, ମା ସୁଭଦ୍ରାମୟୀ ଶକ୍ତିମୟୀ ମା, ସେ ମହା ଜଗତ ଜନନୀ ମହାମାୟା, ସେ ଆଜି ଦୁଇ ଭାଇଙ୍କୁ ସାଙ୍ଗରେ ଧରି ଦେଖନ୍ତୁ ଖଜା ପଟୁଳି ଭକ୍ତମାନେ ଆନନ୍ଦରେ ସବୁ।
ନେଇଛନ୍ତି। ଅବଶ୍ୟ ଜନଗହଳି ଟିକେ କମ୍ ଥିବା ସମୟରେ ଆପଣଙ୍କୁ ଏ ଦୃଶ୍ୟମାନ କରାଉଛି। ତେଣୁ ଶ୍ରଦ୍ଧାରେ ଭକ୍ତିରେ ଆପଣମାନେ ଏ ଭିଡ଼ିଓଟିକୁ ଦେଖିବେ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର। ଦେଖନ୍ତୁ, ଶ୍ରଦ୍ଧାରେ ଶ୍ରଦ୍ଧା ବାଲିରେ, ଏ ଶରଧା ବାଲିରେ ଟିକିଏ ଶୋଇବା ପାଇଁ ଭକ୍ତ ଖଣ୍ଡେ ଜାଗା ମାଗିଛି ଠାକୁରଙ୍କୁ। ଆପଣମାନେ ଦେଖନ୍ତୁ, କେତେ ଆନନ୍ଦ, କେତେ ଉଲ୍ଲାସରେ ଭକ୍ତ ଭାଇମାନେ ସମସ୍ତେ ଆନନ୍ଦରେ ସେ ମହାପ୍ରଭୁଙ୍କ ଲୀଳାରେ ସମସ୍ତେ ସମ୍ମିଳିତ ହୋଇଛନ୍ତି। ଆପଣମାନେ ଦେଖନ୍ତୁ, ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଆଜି ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପାଖରେ, ସେ ତ ଆମର ସ୍ୱାମୀ, ସ୍ୱାମୀ ପାଖରେ ଆମେ ସମସ୍ତେ ତାର। ତେଣୁ ସେ ସମସ୍ତଙ୍କୁ ଡାକିଛି ତା ଲୀଳାରେ ସମ୍ମିଳିତ କରି ତାର ଉତ୍ସବରେ ଆପଣମାନଙ୍କୁ ସେ ଯୋଗଦାନ ଦେଇଛନ୍ତି। ମହାପ୍ରଭୁଙ୍କର ଏ ଶ୍ରୀ ଜଗନ୍ନାଥ ଲୀଳାକୁ ଆପଣମାନେ ଧ୍ୟାନର ସହିତ ପ୍ରତ୍ୟେକ ଦୃଶ୍ୟକୁ ଦେଖନ୍ତୁ। ଏ ସମସ୍ତେ ଗୋଟେ ଗୋଟେ ଦେବତା, ଯେତେ ବି ଆସିଛନ୍ତି 33 କୋଟି ଦେବତା, ପ୍ରତ୍ୟେକ ନରନାରୀ ତାଙ୍କ ମାଧ୍ୟମରେ ସବୁ ସ୍ୱର୍ଗର ଦେବତାମାନେ ଆସି ଉପସ୍ଥିତ ହୋଇ ତାଙ୍କର ଲୀଳାକୁ ଚଲାଇଛନ୍ତି। ତେଣୁ ଆପଣଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ମୁଁ ସୁଶାନ୍ତ ସାହୁ, ନମସ୍କାର।